ଯୁଦ୍ଧ ଏମିତି ଜାରି ରହିବ ନା ଆଲୋଚନା ଜରିଆରେ ଯୁଦ୍ଧର ସମାଧାନ କିଛି ବାଟ ବାହାରିପାରେ, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଇରାନ ଆଉ ଇସ୍ରାଏଲ ଯୁଦ୍ଧକୁ ନେଇ ଇଏ ବଡ଼ ଖବର ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଖୁବ୍ ଶୀଘ୍ର ଇରାନ ଇସ୍ରାଏଲ ଯୁଦ୍ଧରେ ବିରତି ପଡ଼ିପାରେ, ବିରାମ ଲାଗିପାରେ। ସଫଳ ହେବାକୁ ଯାଉଛି ଏ ଆଲୋଚନା। ମଧ୍ୟସ୍ଥିଙ୍କ ଜରିଆରେ ଯେଉଁ ଆଲୋଚନା ଚାଲିଛି ତାହା ହୁଏତ ଆଗକୁ ସଫଳ ହେଇପାରେ, କାରଣ ଟ୍ରମ୍ପ ଯେଉଁ 15 ସୂତ୍ରୀ ସର୍ତ୍ତ ରଖିଥିଲେ ଇରାନ ଆଗରେ, ଯାହାକି ପାକିସ୍ତାନ ନେଇ ଇରାନ ପାଖରେ ପହଞ୍ଚାଇଥିଲା, ଏବେ କୁହାଯାଉଛି କାଳେ ସେଇ ସର୍ତ୍ତ ଗୁଡ଼ିକରୁ ଅନେକ ସର୍ତ୍ତ ଇରାନ ମାନିଛି ଆଉ ଆଲୋଚନା ପାଇଁ ଆଗକୁ ଆସିବାକୁ ପ୍ରସ୍ତୁତ ଥିବା ଟ୍ରମ୍ପ ନିଜେ ପ୍ରତିକ୍ରିୟାରେ କହିଛନ୍ତି, ଯାହା ପରୋକ୍ଷରେ ଇରାନ ସହିତ ଆଲୋଚନା ହୋଇଥିଲା ଏବଂ ଇରାନ ବର୍ତ୍ତମାନ ସିରିୟସ୍ ଅଛି ଆଲୋଚନାକୁ ନେଇ, ତେଣୁ ଆଲୋଚନା ହେଇପାରେ। ଇସଲାମାବାଦରେ ସେପଟେ ଚାରି ମଧ୍ୟସ୍ଥତା କରିବାକୁ ଆସିଥିବା ଦେଶଗୁଡ଼ିକର ବୈଠକ ହେଇଛି, ପ୍ରତିନିଧିମାନେ ଏକାଠି ହୋଇଛନ୍ତି। ତୁର୍କୀ, ସାଉଦି ଆରବ, ଇଜିପ୍ଟ ଆଉ ପାକିସ୍ତାନର ପ୍ରତିନିଧି ଏକାଠି ହୋଇଛନ୍ତି ଏବଂ ଆଲୋଚନା ଚାଲିଛି। ତେବେ ଆମେରିକା ଯେଉଁ ସର୍ତ୍ତ ଗୁଡ଼ିକ ରଖିଥିଲା, ଯାହା କୁହାଯାଉଛି କି ସେଇ ସର୍ତ୍ତ ଗୁଡ଼ିକ ଭିତରେ ଏଇ ସବୁ କିଛି ରହିଥିଲା: ପରମାଣୁ କ୍ଷମତାକୁ ଶେଷ କରିବା, ଅସ୍ତ୍ର ନିର୍ମାଣରେ ରୋକ ଲାଗିବା ଏବଂ ୟୁରାନିୟମ ସମୃଦ୍ଧିକରଣ, ୟୁରାନିୟମର ଯେଉଁ ବିକାଶ କରାଯାଉଛି ତାକୁ, ସେଇ ପ୍ରକଳ୍ପକୁ ମଧ୍ୟ, ସେ ଅଭିଯାନକୁ ବନ୍ଦ କରିବା, କାର୍ଯ୍ୟକ୍ରମକୁ ବନ୍ଦ କରିବା, ପରମାଣୁ କେନ୍ଦ୍ର ନତାଞ୍ଜ ହଉ, ଏସ୍ଫାନ ହଉ, ଫର୍ଡୋ ହଉ, ଏସବୁ ପରମାଣୁ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେରିକା ସର୍ତ୍ତ ରଖିଥିଲା। ଅନ୍ତର୍ଜାତୀୟ ଯାଞ୍ଚକୁ ଅନୁମତି ମିଳିବା ଏବଂ ପ୍ରକ୍ସି ୱାର, ହେଜବୁଲା ହଉ, ହୁତି ହଉ, ହମାସ ହଉ, ଏଗୁଡ଼ିକୁ ଯେମିତି ଫଣ୍ଡିଂ କରୁଥିଲା, ପ୍ରକ୍ସି ୱାର କରୁଥିଲା ଇରାନ, ସେସବୁକୁ ବନ୍ଦ କରିବା, ବିଦ୍ରୋହୀଙ୍କୁ ସହଯୋଗ ବନ୍ଦ କରିବା ପାଇଁ ମଧ୍ୟ ଆମେରିକା ସର୍ତ୍ତ ରଖିଥିବା କୁହାଯାଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲା କରିବା, ଦୂରଗାମୀ ମିସାଇଲ କାର୍ଯ୍ୟକ୍ରମକୁ ବନ୍ଦ କରିବା, କେବଳ ଆତ୍ମରକ୍ଷା ପାଇଁ ମିସାଇଲ ରଖିବା, ଅର୍ଥାତ୍ ଯେଉଁ ବାଲିଷ୍ଟିକ୍ ମିସାଇଲ ବା ମିସାଇଲର ପରିମାଣ ଯେତିକି ଇରାନ ବଢ଼େଇ ବଢ଼େଇ ଚାଲିଛି ତାକୁ ବନ୍ଦ କରି ରଖିବା ପାଇଁ ବା ତାକୁ ସୀମିତ କରିବା ପାଇଁ ଆମେରିକା ସର୍ତ୍ତ ରଖିଥିବା କୁହାଯାଉଛି। ସେପଟେ ଇରାନ ମଧ୍ୟ ପାଲଟା ସର୍ତ୍ତ ରଖିଥିଲା, ଆମେରିକୀୟ ସାମରିକ ଘାଟିଗୁଡ଼ିକ ଇରାନ ଆଖପାଖରେ ଗଲ୍ଫ କଣ୍ଟ୍ରି ଗୁଡ଼ିକରେ ବନ୍ଦ କରିବା, ମଧ୍ୟପ୍ରାଚ୍ୟରୁ ସୈନ୍ୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ପାଇଁ ଇରାନ ମଧ୍ୟ ନିଜ ସର୍ତ୍ତରେ ରଖିଥିଲା। ସମସ୍ତ ଆର୍ଥିକ ପ୍ରତିବନ୍ଧକର ଅନ୍ତ ଘଟିବା, ଯେତିକି ବି ସାଙ୍କସନ ଇରାନ ଉପରେ ଲାଗିଛି, ପରମାଣୁ ଗବେଷଣା ଅଧିକାରକୁ ବଳବତ୍ତର ରଖିବା, ଯାହାକି ଆମେରିକାର ସେହି ସର୍ତ୍ତକୁ ବିରୋଧାଚରଣ କରୁଛି। ସେଭଳି ସମ୍ପୂର୍ଣ୍ଣ ଯୁଦ୍ଧର କ୍ଷତିଭରଣା କରିବା, ଭବିଷ୍ୟତ ପାଇଁ ଲିଖିତ ଗ୍ୟାରେଣ୍ଟି ଦେବା ଯେ କୌଣସି ପ୍ରକାର ଆଟାକ୍ ଯେମିତି ଇରାନ ଉପରେ ନ ହେବ, ସାମୁଦ୍ରିକ ସୁରକ୍ଷା, ଆଞ୍ଚଳିକ ସ୍ଥିରତା, ଏଭଳି ଅନେକ ସର୍ତ୍ତ ଇରାନ ମଧ୍ୟ ରଖିଥିଲା। ସମରେନ୍ଦ୍ର ବାସାଙ୍କ ପାଖକୁ ଆସିବା। ଶ୍ରୀଯୁକ୍ତ ବାସା, ଇଏ ଦୁଇ ପକ୍ଷର ସର୍ତ୍ତ ତ ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ଆଜି ଡୋନାଲ୍ଡ ଟ୍ରମ୍ପ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି କି ଯେଉଁ 15 ସୂତ୍ରୀ ସର୍ତ୍ତ ଇରାନ ଆଗରେ ରଖାଯାଇଥିଲା ପରୋକ୍ଷରେ ପାକିସ୍ତାନ ଜରିଆରେ, ବର୍ତ୍ତମାନ ଇରାନ କୁଆଡ଼େ ସେ ସର୍ତ୍ତରୁ କିଛି ସର୍ତ୍ତ ମାନିବା ପାଇଁ ରାଜି ଅଛି ଏବଂ ଆଲୋଚନାକୁ ନେଇକି ସିରିୟସ୍ ଥିବା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପକୁ ନେଇକି ଏବେ ସେତିକି ସିରିୟସ୍ ଆଲୋଚନା ହେଇପାରିବ ନା ଇଏ କେବଳ ଗୋଟେ ପାଖିଆ କଥା ବୋଲି ବର୍ତ୍ତମାନ ସମୟରେ ଦେଖାଯାଉଛି?
କେବେ ବି ହେଇପାରିବ ନାହିଁ, କାରଣ ବିଗତ ଦିନରେ ଅନେକ ଥର ଏମିତି ସର୍ତ୍ତ ଆମେ ଦେଖିଛୁ, ଡିସ୍କସନ ଟେବୁଲକୁ ଆସେ ଏବଂ ଫେଲ ହୁଏ। ଓମାନ ପାଖରେ କଣ ହେଇଥିଲା, ଆମେ 26 ତାରିଖ ଦେଖିବା, ଯୋଉ ଫେବୃଆରୀ 26 ତାରିଖ ଡିସ୍କସନ ହେଇଥିଲା ଓମାନ ଲିଡରସିପରେ, ସେଥିରେ ନା ଆମେରିକା ରାଜି ହେଲା ନା ଇରାନ ରାଜି ହେଲା। ତେଣୁ ବୋଥ ସାଇଡରୁ ଯେତେବେଳେ ସର୍ତ୍ତ ଫେରିଲା, ତାପରେ 28 ତାରିଖ ଦିନ ଇସ୍ରାଏଲ ଆଟାକ୍ କଲା ଇରାନ ଉପରେ। ତେଣୁ ଏବେ ମଧ୍ୟ ଏକ୍ଜାକ୍ଟଲି ପାକିସ୍ତାନ ଲିଡରସିପରେ ଯଦି ଆପଣ କହୁଛନ୍ତି ଯେ ଟେବୁଲରେ ଆସି ପହଞ୍ଚିଛନ୍ତି, ସାଉଦି ଆରବ କୁହନ୍ତୁ ବା ଇଜିପ୍ଟ କୁହନ୍ତୁ, ମିଶର କୁହନ୍ତୁ, ପହଞ୍ଚିଛନ୍ତି ସତ, କିନ୍ତୁ ଇରାନର କିଏ ରିପ୍ରେଜେଣ୍ଟେଟିଭ ଅଛି ବର୍ତ୍ତମାନ ସେ କଥା ବଡ କଥା। ଇରାନ ଯଦି ରାଜି ହେଲା ବୋଲି ଟ୍ରମ୍ପ କହୁଛନ୍ତି, ତେବେ ଇରାନ ପକ୍ଷରୁ କୌଣସି ବୟାନ ଆସିଛି କି? ଯଦି ସର୍ତ୍ତ ବାବଦରେ 15/5 ଆମେ କହିବା, ଏପଟେ 15 ସୂତ୍ରୀ ଆମେରିକାର, 5 ସୂତ୍ରୀ ହେଉଛି ଇରାନର, ଏଇ 15-5 ଭିତରେ କଟିଂ ହେଇ କେତେଟି ସର୍ତ୍ତ ରାଜି ହେଲା ବା କେତେଟି ସର୍ତ୍ତ ଆମେରିକା କବୁଲ କଲା ଯେ ହଁ ମୁଁ କରିବି ବୋଲି, ଯେମିତିକି ସେ କହିଥିଲେ ତାଙ୍କର ଯାହା ଡ୍ୟାମେଜ ହେଇଛି ଇନଫ୍ରା ତାକୁ ମେଣ୍ଟେନ କରିବା ବା ଭରପାଇ କରିବା ଏବଂ ଆଗାମୀ ଦିନରେ ରୁଟିନ ରହିବା ଦରକାର ଯେ କୌଣସି ଯୁଦ୍ଧ ଆଉ ହେବ ନାହିଁ। ଏସବୁ କେବେ ବି ଆମେରିକା କରିପାରିବ ନାହିଁ। ପ୍ରତ୍ୟେକ ୱାର ଫ୍ରଣ୍ଟରେ ଆମେରିକାର ଇନଭଲଭମେଣ୍ଟ ଅଛି। ଏବଂ ଯୋଉ କଥା ପ୍ରଜ୍ଞା ସୂଚନା ଦଉଥିଲେ ଯେ ଅଏଲକୁ ସେ ଭଲ ପାଆନ୍ତି ଏବଂ ତେଲ ପାଇଁ ଏତିକି ଯୁଦ୍ଧ ଚାଲିଛି, ବର୍ତ୍ତମାନ ଏଇ ଯୁଦ୍ଧକୁ ସେ ଫଟାଫଟ ସାରିବା ପାଇଁ ଦେଖନ୍ତୁ, ଆପଣ ଯଦି ଚାପ୍ଟର ଟିକେ ମନେ ପକେଇବେ ତେବେ ମାର୍ଚ୍ଚ 21ରୁ ନେଇକି ଆଜି ପର୍ଯ୍ୟନ୍ତ, ଯୋଉ ଆମେ କହୁଛୁ ଆଜି 30 ତାରିଖ, ଏଇ ଭିତରେ 3-4 ଥର ସେ ସର୍ତ୍ତ ବଦଳାଇଲେ। ପ୍ରଥମେ 48 ଘଣ୍ଟା ଅଲ୍ଟିମେଟମ ଦେଲେ, ତାପରେ 5 ଦିନର ଗୋଟେ ସିଜ୍ ଫାୟାର କଲେ, ଇନଫ୍ରା ଆଟାକ୍ କରାଯିବ ନାହିଁ, ପୁଣି 10 ଦିନର ସିଜ୍ ଫାୟାର କଲେ, ଏପ୍ରିଲ 6ରେ ଯାହା ସରିବ। କିନ୍ତୁ ସେ ଭିତରେ ନା କୌଣସି କଥା ମନା ହେଇଥିଲା, କାରଣ ଇସ୍ରାଏଲ ପ୍ରତ୍ୟେକ ପାୱାର ଇନଫ୍ରା ଉପରେ ଆଟାକ୍ କରିଚାଲିଛି। ସେ ବୁସେହର ଉପରେ ଆପଣ ଦେଖନ୍ତୁ ଭୟଙ୍କର ଆଟାକ୍ କରୁଛି। ତେଣୁ ଏବେକାର ଯୋଉ ସର୍ତ୍ତ ବାବଦରେ କଥା ଚାଲିଛି ଯେ 15ଟି ସର୍ତ୍ତରୁ କିଛି ସର୍ତ୍ତ ଇରାନ ମାନିଛି ବୋଲି କହୁଛନ୍ତି କିଏ? ଆମେରିକା। କିନ୍ତୁ ଇରାନ ପାଖରୁ ନା ଆରାଘଚି, ନା ବିଦେଶ ମନ୍ତ୍ରୀଙ୍କ ବାଦରେ ଆପଣଙ୍କ ପେଜେକ୍ସିଆନ, ନା କୌଣସି ପ୍ରେସ ମିଡିଆ, ନା କୌଣସି ତାଙ୍କର ଆଇଆରଜିସି ର କମାଣ୍ଡାଣ୍ଟ, କେହି ବି ବର୍ତ୍ତମାନ ବୟାନ ଦେଇନାହାନ୍ତି ଯେ ଆମେ ସର୍ତ୍ତ ମାନିଗଲୁ ବୋଲି।
ଯେତେ ପର୍ଯ୍ୟନ୍ତ ଆଲୋଚନା ଟେବୁଲକୁ ଆସିନି ବା ଇରାନ ତରଫରୁ ଦୁଇ ପକ୍ଷରୁ ଏ ବାବଦରେ କୌଣସି ସ୍ପଷ୍ଟତା ଆସିନି, ସେତେ ପର୍ଯ୍ୟନ୍ତ ହୁଏତ ଇଏ କମେଣ୍ଟକୁ ସେତେ ଗୁରୁତ୍ୱର ସହିତ ବର୍ତ୍ତମାନ ସମୟରେ ନିଆଯାଇ ନପାରେ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଉକ୍ତି ରଖିବା ପଛରେ ହୁଏତ କିଛି କାରଣ ହେଇପାରେ। ହୁଏତ ସେଭଳି ହିଣ୍ଟ ସେ ପାଇଛନ୍ତି କି ଆଗାମୀ ସମୟରେ ଇରାନ ମଧ୍ୟ ଆଲୋଚନାକୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।